ଦେଶରେ ଲଗାତାର 4 ଦିନ ଧରି 4 ଲକ୍ଷ ଉପରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଗତ 24 ଘଣ୍ଟାରେ 4,03,738 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦ୍ୱିତୀୟ ଦିନ ପାଇଁ 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 4092 ଜଣଙ୍କର ମୃତ୍ୟୁ ଘଟିଛି। ମହାରାଷ୍ଟ୍ରରେ 864 ଜଣ କରୋନାରେ ପ୍ରାଣ ହରାଇଛନ୍ତି। ଦିଲ୍ଲୀରେ ପ୍ରାଣ ହରାଇଛନ୍ତି 332 ଜଣ। ଉତ୍ତରପ୍ରଦେଶରେ 298 ଜଣଙ୍କର ମୃତ୍ୟୁ ଘଟିଛି। ଆମେରିକା ଓ ବ୍ରାଜିଲ ପରେ ଭାରତରେ 4000 ଉପରେ ରହିଛି ମୃତ୍ୟୁ ସଂଖ୍ୟା। ଦେଶରେ ବର୍ତ୍ତମାନ ସୁଦ୍ଧା 2,22,96,414 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 37,36,648। 2,42,362 ଜଣଙ୍କର ଜୀବନ ନେଇଛି ଭାଇରସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଡକ୍ଟର ରବି ନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଆମ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ରବି ରଥ, ସ୍ୱାଗତ କରୁଛି ଆଲୋଚନାକୁ। ସାର୍, କ୍ରମାଗତ ଭାବେ ଆମେ ଦେଖୁଛୁ 4 ଦିନ ହେଲାଣି 4 ଲକ୍ଷ ତଳକୁ ଜମା ସଂକ୍ରମଣ ଚିହ୍ନଟ ହେବାର ନା ଧରୁନି। ତ ଇଏ କେଉଁଭଳି ସ୍ଥିତି ବର୍ତ୍ତମାନ ଦେଶରେ ଏବଂ ଏହି ସ୍ଥିତି ଆଗକୁ ଜାରି ରହିବ? ଯୋଉ ପିକ୍ ସମୟ ଆମେ କହୁଛେ, କିନ୍ତୁ ତା ପୂର୍ବରୁ ପ୍ରତିଦିନ 4 ଲକ୍ଷ ଉପରେ ସଂକ୍ରମଣ ହେବା ଇଏ ଗୋଟିଏ ବଡ଼ ଫିଗର ବିଶ୍ୱରେ ମଧ୍ୟ।
ହଁ, ତାକୁ ଦେଖି କେବଳ ଭାରତବାସୀ ନୁହନ୍ତି, ସମଗ୍ର ବିଶ୍ୱ ମଧ୍ୟ ଚକିତ ହୋଇଛି। କାରଣ ସମଗ୍ର ବିଶ୍ୱ ଭାରତକୁ ପ୍ରଶଂସା କରୁଥିଲା ଯେତେବେଳେ ଆମେ ପ୍ରଥମ ୱେଭ ଯୋଉ ହେଇଥିଲା, ସେତେବେଳେ ଯୋଉ ପ୍ରକାରରେ ଭାରତରେ ଏହାର ନିୟନ୍ତ୍ରଣ କରାଗଲା ଏବଂ ତୁରନ୍ତ ଏହାକୁ ଏକ୍ସପୋନେନ୍ସିଆଲ ଗ୍ରୋଥକୁ ତୁରନ୍ତ ଖସେଇ ଦିଆଗଲା ଏବଂ ଭାରତରେ ମୃତ୍ୟୁ ସଂଖ୍ୟା ମଧ୍ୟ ଆପେକ୍ଷିକ ଭାବରେ କମ ରହିଥିଲା, ସେତେବେଳେ ସମଗ୍ର ବିଶ୍ୱ ଭାରତକୁ, ଭାରତର ନେତୃତ୍ୱକୁ ପ୍ରଶଂସା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା ଯେ ଆମର ଦେଶର ନେତାମାନେ, ଆମର ଟେକ୍ନିକାଲ ଲୋକମାନେ, ଡକ୍ଟରମାନେ ଯୋଉ କାମ କଲେ, ସେ କାମକୁ ବୋଧହୁଏ ଅନେକ ରାଜନୈତିକ ନେତାଙ୍କର ଏବଂ ଅନେକ ଲୋକ ତାକୁ ମଧ୍ୟ ସମାଲୋଚନା କରିବା ଆରମ୍ଭ କରିଦେଲେ। ସବୁଥିରେ ତାଙ୍କୁ ପ୍ରମାଣ ଦରକାର ହେଲା ଏବଂ ସମସ୍ତ କ୍ଷେତ୍ରରେ ସେ ସମାଲୋଚନାର ଶରବ୍ୟ ହେଲେ। ତଥାପି ଭାରତରେ ଠିକ ଠାକ ଚାଲିଥିଲା, କିନ୍ତୁ ଯୋଉ କେତେକ ରାଜ୍ୟରେ ସମ୍ପୂର୍ଣ୍ଣ ଭାବରେ ଅମାନିଆ ହେଇ ଏବଂ ଲୋକଙ୍କୁ ଦେଖେଇବା ପାଇଁ ଯେ ଆମେ ଲକଡାଉନ କରୁନାହୁଁ, ଆମେ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦେଇଛୁ, ତମେ ଯାହା କରୁଛ କର, ଯାହା ଫଳରେ କି ରାଜ୍ୟ, ମୁଁ ନାଁ କହୁନାହିଁ କୌଣସି ରାଜ୍ୟର, କିନ୍ତୁ କେତେକ ରାଜ୍ୟରେ ଦେଖାଗଲା ଯେ ଇଏ କେସ୍ ହୁ ହୁ ହୋଇ ବ୍ୟାପି ଚାଲିଛି ଏବଂ ତଥାପି ସେଟାର ଯାହା ସମାଧାନର ପନ୍ଥା ମାନେ ଗ୍ରହଣ କଲେ ନାହିଁ। ବହୁ ଯେତେବେଳେ ତେଣୁ ସର୍କୁଲେଟ
ଆଚ୍ଛା, କିଛି ସମୟ ପରେ ଆମେ ଦେଖୁଛୁ ଯେ ମହାରାଷ୍ଟ୍ର ଭଳି ସ୍ଥିତି କିଛି ମାତ୍ରାରେ ସୁଫଳ ମିଳୁଛି, ସେଇଥିପାଇଁ ଅନ୍ୟ ରାଜ୍ୟ ତାକୁ ଅନୁକରଣ କଲେ, କିନ୍ତୁ ଦିଲ୍ଲୀରେ ପୁଣି ଥରେ ଲକଡାଉନ ବଢୁଛି। ଏହା ସହିତ ଅନ୍ୟ ରାଜ୍ୟ ତୁଳନାରେ ବର୍ତ୍ତମାନ ଦେଖୁଛନ୍ତି କିଛିଟା ରାଜ୍ୟ ଅତ୍ୟଧିକ ପରିମାତ୍ରାରେ ଚିହ୍ନଟ ହେଉଛନ୍ତି। ପୂର୍ବରୁ ମଧ୍ୟ କେବଳ 5ଟି ରାଜ୍ୟ ଚିନ୍ତା ବଢ଼ାଉଥିଲେ ଏବଂ ଏବେ ଏଇଭଳି କ୍ଷେତ୍ରରେ 4 ଲକ୍ଷ ପାର କରିବା, ଆମେ ଦ୍ୱିତୀୟ ୱେଭ୍ ସମୟରେ ଯଦି ଏତିକି, ତୃତୀୟ ୱେଭ୍ ବେଳକୁ ତ ସ୍ଥିତି ଆହୁରି ସାଂଘାତିକ ହେବ ସାର୍।
ହେଇପାରେ, ଏକଥା ବି ଅସ୍ୱୀକାର କରିହବନି, କିନ୍ତୁ ମୋର ଆଶା ଅଛି ଯେ ଏଇ ଘଟଣା ଏଇ ଯେମିତି ଚାଲିଛି, ଇଏ ଏଇ ମାସ ମାନେ ମେ ମାସ ଶେଷ ଆଡକୁ ଅବସ୍ଥାରେ ସୁଧାର ଆସିବ ଏବଂ ଜୁନ ମାସ ବେଳକୁ ଆମର ଟୀକାକରଣ ବ୍ୟବସ୍ଥା ମଧ୍ୟ, ବର୍ତ୍ତମାନ ସୁଦ୍ଧା ଆମର ମାତ୍ର 9% ଲୋକ ଟୀକାକରଣ ହେଇଛନ୍ତି ଏବଂ ଜୁନ ମାସ ବେଳକୁ ଏଇଟା 20-30% ହେଇଯିବ ବୋଲି ମୁଁ ଆଶା କରୁଛି ଏବଂ ତାପରେ ଧୀରେ ଧୀରେ ଏ କେସ୍ କମିବାରେ ଲାଗିବ।
ଓକେ, ଡକ୍ଟର ରବି ରଥ, ଯେ କିଛି ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ କମିବାର ନାଁ ଧରୁନି, କେବଳ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହିଁ ପ୍ରତିଦିନ ଆମେ ଦେଖୁଛୁ, ଏହା ଗୋଟିଏ ମଧ୍ୟ ଚିନ୍ତାର କାରଣ କି? 4000ରୁ ଉପରେ ହିଁ ରହୁଛି ମୃତ୍ୟୁ ସଂଖ୍ୟା ଦେଶରେ।
ନିଶ୍ଚୟ, ଏ ବଡ ଦୁଃଖର ବିଷୟ। ଯେତେବେଳେ କେସ୍ ଅତ୍ୟଧିକ ହେବ, ସେତେବେଳେ ଯୋଉ ଆମର ସାଧନ ଅଛି, ଆମର ଡାକ୍ତରଖାନା ହେଲା ବା ଆମେ ଯୋଉ ଟେମ୍ପୋରାରିଲି ଯୋଉ ଗୁଡ଼ିକ ସବୁ ବ୍ୟବସ୍ଥା କରାଯାଇଛି, ସେ ସବୁ ବ୍ୟବସ୍ଥା ବି ଯଥେଷ୍ଟ ହଉନାହିଁ, କାରଣ ରୋଗୀ ସଂଖ୍ୟା ଏତେ ବଢିଯାଇଛି ଯେ ସେମାନଙ୍କୁ ବେଡ ଯୋଗେଇବା, ଅକ୍ସିଜେନ ଯୋଗେଇବା ଇତ୍ୟାଦି ସବୁଥିରେ ତାଙ୍କୁ ଏପରିକି ଔଷଧ ଯୋଗେଇବା, ଏ ସବୁଥିରେ ସମସ୍ୟା ଦେଖା ଦେଇଛି, ଏକଥା ନିଶ୍ଚିତ। ତେବେ ଯୁଦ୍ଧକାଳୀନ ସ୍ଥିତିରେ ଇଏ ଯୋଉ ଯୁଦ୍ଧ ଚାଲିଛି, ଏ ଯୁଦ୍ଧ ଅନେକ ଦିନ ଚାଲିବ। ଇଏ ଏବେ ଅତି ଶୀଘ୍ର ଇଏ କମିଯିବାର କୌଣସି ସମ୍ଭାବନା ନାହିଁ। ତେଣୁ ଏଥିରେ ଆମକୁ ପ୍ରସ୍ତୁତ ହେବାକୁ ପଡିବ। ପ୍ରତ୍ୟେକ ବ୍ୟକ୍ତି ଏଥିରେ ଗୋଟିଏ ଗୋଟିଏ ଯୋଦ୍ଧା ଏବଂ ସେ ନିଜକୁ ସେ ଏଥିରେ କେମିତି ମତେ ସଂକ୍ରମଣ ହବ ନାହିଁ, ମୋ ପରିବାରକୁ ସଂକ୍ରମଣ ହବ ନାହିଁ, ମୋର ପାଖା ଆଖା ଲୋକଙ୍କୁ ସଂକ୍ରମଣ ହବ ନାହିଁ, ଏଇ କଥା ଯଦି ଯେତେବେଳେ କେବଳ ନିଜ କଥା ନୁହେଁ, ସମାଜ କଥା ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ୟାକୁ ଜନ ଆନ୍ଦୋଳନ ହିସାବରେ ଗ୍ରହଣ କରିବ ଏବଂ ପ୍ରତ୍ୟେକ ଲୋକ ଏଥିରେ ସାମିଲ ହବ, ତାହେଲେ ଯାଇ ଇଏ କମିବ। ନଚେତ ଇଏ ସଂଖ୍ୟା ଯାହା ଆପଣ କହିଲେ ତୃତୀୟ ୱେଭ ହେଇପାରେ, ଏକଥାକୁ ଏଡେଇ ଦେଇ ହେବ ନାହିଁ। ଯଦି ଲୋକମାନେ ସାମାଜିକ ଦୃଷ୍ଟିକୋଣରୁ ୟାକୁ ବିଚାର କରି ଏବଂ ସେଥିରେ ନିଜର ଯାହା କର୍ତ୍ତବ୍ୟ ରହିଛି, ନିଜର ଯାହା ଭୂମିକା ରହିଛି, ତାକୁ ସୁଚାରୁ ରୂପେ ଯଦି ପାଳନ ନ କରିବେ, ତାହେଲେ ତୃତୀୟ ୱେଭ ହବା ଅବଶ୍ୟମ୍ଭାବୀ।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା ପାଇଁ ଯୋଡ଼ି ହେଲେଣି। ଡାକ୍ତର କୋଟା, ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଯେ ପ୍ରତିଦିନ ଆମେ ଦେଖୁଛେ ଯେ ଗତ 3 ଦିନର ଫିଗର ଦେଖିବା, 12,000 ଉର୍ଦ୍ଧ୍ୱ, 11,000 ଉର୍ଦ୍ଧ୍ୱ ଏବଂ ଆଜି 10,000 ଉର୍ଦ୍ଧ୍ୱ ଗତ 24 ଘଣ୍ଟାର ଚିତ୍ର। ତାହା ପାଖାପାଖି ଆମେ ଦେଖୁଛୁ 10 ଦିନ 10,000 ଉପରେ ଚିତ୍ର ତ ନିଶ୍ଚୟ ରାଜ୍ୟ ପାଇଁ ଗୋଟେ ଚିନ୍ତାଜନକ ବିଷୟ। ତ 10,000 ତଳକୁ ଆସିବାକୁ ହେଲେ ଏଇ ପରିସ୍ଥିତିକୁ କ'ଣ ପର୍ଯ୍ୟାପ୍ତ କି? ଆଉ କେତେ ଦିନ ଅପେକ୍ଷା କରିବାକୁ ପଡ଼ିବ ସାର୍, ଏ ଗ୍ରାଫକୁ ଦେଖି ଆଶ୍ୱସ୍ତି ଅନୁଭବ କରିବେ ସମସ୍ତେ?
ଦେଖନ୍ତୁ, ଆକ୍ଚୁଆଲି ନାନା ମଡେଲ ତ ଅଲରେଡି ସାମ୍ନାକୁ ଆସିଛି ଏବଂ ପ୍ରେଡିକ୍ଟ କରାଯାଇଛି ପ୍ରୋବାବଲି ମେ ଦ୍ୱିତୀୟ ଅଥବା ତୃତୀୟ ସପ୍ତାହକୁ ଲହରୀଟା ଶିଖର ଛୁଇଁବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଲକଡାଉନ ଅଥବା ସଟଡାଉନ ଥାଏ, ସେତେବେଳେ ଲହରୀଟା କଣ ହୁଏ, ଆହୁରି ଫ୍ଲାଟ ହେଇଯାଏ ଏବଂ ପିକ୍ଟା କିଛି ଦିନ ଡିଲେ ହୋଇଯାଏ ଏବଂ ପିକ୍ଟା ଡିଲେ ହେବା ସହିତ ସେତେ ମାତ୍ରାରେ ପିକ୍ଟା ଶିଖର ଏତେ ସଂଖ୍ୟାକୁ ମଧ୍ୟ ପହଞ୍ଚେ ନାହିଁ। ତେଣୁ ଆମେ ଏକ୍ସପେକ୍ଟ କରିବା ଯେ ବର୍ତ୍ତମାନ ଲୋକମାନେ କିଛି ଅଥୟ ହେବାର କାରଣ ନାହିଁ, କାରଣ ଅଳ୍ପ ଦିନ ହୋଇଛି ଏଇ ଲକଡାଉନ ଆରମ୍ଭ ହୋଇଛି। ଏବଂ ଏଇ ଯୋଉ ଦେଖିବେ ବର୍ତ୍ତମାନ ବି ଯୋଉ କେସ୍ ଗୁଡା, ଯୋଉ ଆମର ଯୋଉ ଇନକ୍ୟୁବେସନ ପିରିୟଡ ରହୁଛି, ଯୋଉ କେସ୍ ଚିହ୍ନଟ ହେବାର 14 ଦିନ, ତେଣୁ ମିନିମମ୍ ବେନିଫିଟଟା ଆମେ ଦେଖିବାକୁ ପାଇବା 10ରୁ 14 ଦିନ ପରେ ହିଁ। ତେଣୁ ମୁଁ ଭାବୁଛି ଆଗାମୀ ଆହୁରି ଗୁଡାଏ ଦିନ ପାଇଁ ଆମେ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ଶିଖରଟା କିଛି ଦିନ ବିଳମ୍ବରେ ମଧ୍ୟ ଆସିବାର ସମ୍ଭାବନାଟା ରହିଛି।
ସେ କିନ୍ତୁ କ୍ରମାଗତ ଭାବେ ଯେଉଁ ଜିଲ୍ଲା ହଟସ୍ପଟ, ସିଏ ତ ହଟସ୍ପଟରୁ କମିବାର ନାଁ ଧରୁନି। 19-20 ହେଉଛି ସଂଖ୍ୟା, କିନ୍ତୁ ଏକାଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ରାଜ୍ୟରେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି ସାର୍।
ଦେଖନ୍ତୁ, ଆକ୍ଚୁଆଲି ବର୍ତ୍ତମାନ ଯୋଉମାନେ ଅଲରେଡି ଶରୀରରେ ଭାଇରସ ପ୍ରବେଶ କରିସାରିଛି, ତାକୁ ତ ରୋକ ଲଗାଇ ପାରିବା ନାହିଁ। ସେମାନଙ୍କର ଚିହ୍ନଟ ଆଗାମୀ 7, 8, 10 ଦିନ ଯାଏଁ ନିଶ୍ଚୟ ରୂପେ ରହିବ ହିଁ, କାରଣ ତାର ଇନକ୍ୟୁବେସନ ପିରିୟଡ ହିଁ ଭାଇରସର ସେତିକି ରହୁଛି। ଆମକୁ ଫର୍ଦର ରୋକିବାକୁ ହେଲେ ସେଇଟା ପାଇଁ ହଉଛି ବର୍ତ୍ତମାନ ଏଇ ଯୋଉ ଲକଡାଉନର ଇମ୍ପାକ୍ଟଟା ପ୍ରୋବାବଲି ଆଫ୍ଟର 14 ଡେଜ୍ ପରେ ଜଣାପଡିବ, କାରଣ ଯୋଉମାନେ ଅଲରେଡି ଇନଫେକ୍ଟ ହୋଇସାରିଛନ୍ତି ସେମାନଙ୍କୁ ତ ଆମେ ରୋକିପାରିବା ନାହିଁ। ତେଣୁ ଫର୍ଦର ଯେତେବେଳେ ସଂଖ୍ୟା ନ ବୃଦ୍ଧି ହେବ ଏଇ ଯୋଉ ଲକଡାଉନ ସଟଡାଉନ ଯୋଗୁଁ, ସେତେବେଳେ ଆମକୁ ରିଅଲ ଫିଗରଟା ସାମ୍ନାକୁ ଆସିବ। ଗୋଟେ ମୁଁ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବାକୁ ଚାହେଁ ଯେ ଯୋଉ ଇନକ୍ୟୁବେସନ ପିରିୟଡ, ଯେତେବେଳେ କି ଭାଇରସ ଶରୀରରେ ପ୍ରବେଶ କଲା ଠାରୁ ଲକ୍ଷଣ ମଧ୍ୟରେ ଯୋଉ ଅବଧିକୁ ଆମେ କହୁଛେ ଇନକ୍ୟୁବେସନ ପିରିୟଡ ବୋଲି, ସେଇ ଫେଜରେ ଲୋକଙ୍କ ଦେହରେ ଲକ୍ଷଣ ନଥାଏ, କିନ୍ତୁ ସେଇମାନେ ବି 30ରୁ 40% କେସରେ ସଂକ୍ରମଣର ସ୍ରୋତ ହୋଇଥାନ୍ତି। ତେଣୁ ମୁଁ ଭାବୁଛି ବର୍ତ୍ତମାନ ଆମକୁ ଟିକେ ଥୟ ଧରି ରହିବାକୁ ପଡିବ। ନିଶ୍ଚୟ ରୂପେ ମୁଁ ଭାବୁଛି ଆଗାମୀ 10 ଦିନରେ ଆମେ ଗୋଟେ ନିଶ୍ଚୟ ଭଲ ଫିଗରଟେ ପାଇବା।
ସାର୍, ଏବେ ତ ରାଜ୍ୟରେ ବର୍ତ୍ତମାନ 21.81% ପଜିଟିଭ, ପାଖାପାଖି 24 ପଜିଟିଭିଟି ହାର ପାଖାପାଖି 24ରୁ କମି ପାଖାପାଖି 3% ଉପରେ ଏ କିଛି ଦିନ ଭିତରେ ଆମେ ଚିତ୍ର ଦେଖୁଛୁ। ଟେଷ୍ଟିଂ ସଂଖ୍ୟା ବଢୁଛି, କିନ୍ତୁ ତା ପରିବର୍ତ୍ତେ ଆଶ୍ୱସ୍ତିଜନକ ଚିତ୍ର ଆପଣ ଯେମିତି କହିଲେ ଦେଢ଼ ସପ୍ତାହ ପରେ ହୋଇପାରେ। ଅର୍ଥାତ୍ ଆଖି ଆଗରେ ରଖି କଡ଼ା ପଦକ୍ଷେପ ସ୍ୱରୂପ ଆଉ କିଛି ଦିନ ମଧ୍ୟ ଲକଡାଉନ ଫେଭରରେ ସମସ୍ତେ ରହିଲେ ଭଲ କି?
ନିଶ୍ଚୟ ରୂପେ, କାହିଁକି ନା ଦେଖିବେ ବର୍ତ୍ତମାନ ଆମର ଯୋଉ ଯେକୌଣସି ଯୋଉ ଅନ୍ୟ ରାଜ୍ୟ ଗୁଡା ଯୋଉଠିକି ବର୍ତ୍ତମାନ ସ୍ଲୋ ଡାଉନ ହୋଇଛି କିଛି ମାତ୍ରାରେ, ଆମର ମହାରାଷ୍ଟ୍ର ଗୋଟେ ବଡ ଏକ୍ଜାମ୍ପଲ, ବମ୍ବେର ଆପଣ କହିପାରିବେ, ଦିଲ୍ଲୀରେ ମଧ୍ୟ ବର୍ତ୍ତମାନ ଫ୍ଲାଟ ହେଇ ଆସିଛି। ଏବଂ ସେଇଟା ଦେଖିବେ ବର୍ତ୍ତମାନ ଦିଲ୍ଲୀ ଅଲରେଡି ତାର ସେକେଣ୍ଡ ଫେଜ୍ ଅଫ ଲକଡାଉନ ଅଛି, ଯୋଉଠିକି 2 ସପ୍ତାହ ଲେଖେ ଲକଡାଉନ ଆନାଉନ୍ସ କରାଯାଇଥିଲା। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ସରକାର ପ୍ରୋବାବଲି ଆଟଲିଷ୍ଟ ଗୋଟେ ମାସ ଯାଏଁ ନିଶ୍ଚୟ ରୂପେ ଲକଡାଉନ ରଖିବା ଦରକାର। ଆମକୁ 10-15 ଦିନ ପରେ ଗୋଟେ ସୁଫଳ ମିଳିବ ଏବଂ ତାହାକୁ କଣ୍ଟିନ୍ୟୁଅସଲି ଆହୁରି ନିମ୍ନମୁଖୀ କରିବାକୁ ହେଲେ ଆମକୁ ଆହୁରି କିଛି ଦିନ ପାଇଁ ମଧ୍ୟ ସଟଡାଉନର ଆବଶ୍ୟକତାଟା ରହିବ ନିଶ୍ଚୟ ରୂପେ।
ସେ ସଟଡାଉନ ଭିତରେ ଆମେ ଏପର୍ଯ୍ୟନ୍ତ ଲୋକମାନଙ୍କର ସ୍ଥିତିକୁ ନେଇ ଦେଖିଲେ ତ କେଉଁଠି କେଉଁଠି ଏ ଚିତ୍ର ଆସୁଛି ଯେ ବାସ୍ତବରେ ସଂଖ୍ୟା ଯଦି କମୁନି, ତାହେଲେ ଲୋକ ଭାବୁଛନ୍ତି ହଁ, କିଛି ବି ହେଇପାରେ ଏବଂ ଏମିତି ତ ବଢୁଛି। ଅନ୍ୟ ଅନେକ ମାତ୍ରାରେ ଲୋକଙ୍କ ଭିତରେ ସେଇ ଅବହେଳା ହିଁ ଦେଖିବାକୁ ମିଳୁଛି ଯେ ସେ ସିରିୟସନେସ୍ ନାହିଁ ଯେ ଦ୍ୱିତୀୟ ୱେଭ୍ରେ ବୋଧହୁଏ ଆମକୁ ହବନି।
ଏକ୍ଜାକ୍ଟଲି, ଏଇଟା ଗୋଟେ ବହୁତ ବଡ ଦୁଃଖଦ କଥା, କାରଣ ବର୍ତ୍ତମାନ ସୁଦ୍ଧା ଆମେ ବି ଦେଖୁଛେ ଯେଉଁ ପରିବାରରେ କିମ୍ବା ଯେଉଁ ଲୋକଙ୍କ ଠାରେ ଜଣେ ବି ଲୋକେ କେହି ଆକ୍ରାନ୍ତ ହୋଇନାହାନ୍ତି, ତଥାପି ସେମାନେ ବର୍ତ୍ତମାନ ସୁଦ୍ଧା ଅବହେଳାର ସହ ତାକୁ ମାନେ ଗ୍ରହଣ କରୁଛନ୍ତି। ଏବଂ ବହୁତ ଗୋଟେ ବଡ କଥା କହିବାକୁ ଚାହିଁବି ଯେ ଆମର ଆପଣ ଜରିଆରେ ଜଣାଇବାକୁ ଚାହିଁବି, ଲକଡାଉନର ଇମ୍ପାକ୍ଟଟା ମିନିମମ୍ 10ରୁ 15 ଦିନ ପରେ ଜଣା ପଡିବ। ଦ୍ୱିତୀୟ ଗୋଟେ କଥା ହଉଛି, ବର୍ତ୍ତମାନ ଆମର ଯୋଉ ନିକଟବର୍ତ୍ତୀ ରାଜ୍ୟ ଗୁଡା ରହିଛି, ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ, ସେଇଠି ଯେହେତୁ କଡାକଡି ଲକଡାଉନ ନାହିଁ, ତେଣୁ ବର୍ଡର ଜୋନ୍ ଗୁଡାକ ପୁରାପୁରି ମାନେ ନିୟନ୍ତ୍ରଣ ରଖିବା ଏତେ ସହଜ କାମ ମଧ୍ୟ ନୁହେଁ, କାରଣ ପୋରସ ରହିଛି ବର୍ଡର। ଯଦି ଦିଆଡୁ ରେଷ୍ଟ୍ରିକ୍ସନ ରୁହନ୍ତା, ତାହେଲେ ସୁଫଳ ଆଉ ଗୋଟେ ଭଲ ଭାବେ ମିଳିପାରନ୍ତା, କାରଣ କେତେ ଜାଗାରେ ପୋଲିସ ଜଗି ପାରିବେ? କାରଣ ଛୋଟ ଛୋଟ ଗ୍ରାମାଞ୍ଚଳ ଦେଇ ମଧ୍ୟ ବହୁତ ଇଣ୍ଟର କନେକ୍ଟିଭିଟି ରହିଛି, ଯୋଉ ଦ୍ୱାରା କି ଲୋକ ମଧ୍ୟ ଏପଟୁ ସେପଟୁ ହୋଇପାରୁଛନ୍ତି। ତେଣୁ ମୁଁ ଭାବୁଛି ଲୋକଙ୍କୁ ନିଶ୍ଚୟ ରୂପେ ଚେତିବାକୁ ପଡିବ। ଏବେ ମୁଁ ବ୍ୟକ୍ତିଗତ ସ୍ତରରେ
ସହରାଞ୍ଚଳ ଚିତ୍ର ତ ନିଶ୍ଚୟ ତ ବିବ୍ରତ କରୁଥିଲା, କିନ୍ତୁ ଗ୍ରାମାଞ୍ଚଳରେ କ'ଣ ସ୍ଥିତି ଏବେ ସବୁଠି ସମାନ? ସମସ୍ତେ କ'ଣ ନିୟମ ସତରେ ମାନୁଛନ୍ତି? ଏ ଅବସ୍ଥା ଯଦି ଥାନ୍ତା, ତାହେଲେ ବୋଧହୁଏ ଏକାଧିକ ଜିଲ୍ଲା ରେଡ୍ ଜୋନ୍କୁ ତ ଆସିନଥାନ୍ତା।
ନିଶ୍ଚୟ ରୂପେ ଦେଖନ୍ତୁ, ଗତ ବର୍ଷ ତୁଳନାରେ ଏ ବର୍ଷର ଗୋଟେ ପରିସ୍ଥିତି ଭିନ୍ନ ରହିଛି। କାହିଁକି ନା ଗତ ବର୍ଷ ଯେତେବେଳେ ଆମେ ରେଡ୍ ଜୋନ୍ ଚିହ୍ନଟ କରୁଥିଲେ, ସେଇଠାକୁ ଅନ୍ୟ ରାଜ୍ୟ, ଅନ୍ୟ ଜିଲ୍ଲାର ମାନେ ଚଳପ୍ରଚଳକୁ ଆମେ ଅଙ୍କୁଶ ଲଗାଉଥିଲେ। କିନ୍ତୁ ବର୍ତ୍ତମାନ ବହୁ ଦିନ ଧରି ଗୁଡାଏ ଜିଲ୍ଲା ଆମର ରେଡ୍ ଜୋନ୍ ଚିହ୍ନଟ ହୋଇଥିଲେ ସୁଦ୍ଧା ତାହାର ଚଳପ୍ରଚଳ କିମ୍ବା ଯାତାୟାତରେ କୌଣସି ପ୍ରକାର ପ୍ରତିବନ୍ଧକ ନଥିଲା। ତେଣୁ ଲୋକ ନିଶ୍ଚୟ ରୂପେ ଗୋଟେ ଲାଇଟଲି ନେଲେ କଥାଟା ନା, ଯଦି ସତରେ ଏମିତି ସିରିୟସ ହେଇଥିଲେ କଣ ଗଭର୍ଣ୍ଣମେଣ୍ଟ ନିଶ୍ଚୟ ରୂପେ ରେଷ୍ଟ୍ରିକ୍ସନ କରିନଥାନ୍ତା କି? ତେଣୁ ସେଇଟା ବି ଗୋଟେ ମନୋଭାବକୁ ବି ଚେଞ୍ଜ କରିବା ପାଇଁ ମଧ୍ୟ ଏଇ ଯୋଉ ଲକଡାଉନଟେ ସଫଳ ହବ। କିନ୍ତୁ ନ୍ୟାସନାଲ ଲେଭେଲ ମଧ୍ୟ ଗୋଟେ ମାନେ ଡିସିସନ ନେବାଟା ବର୍ତ୍ତମାନ ସମୟ ଆସି ପହଞ୍ଚିଛି, କାରଣ ଯେପର୍ଯ୍ୟନ୍ତ ଗୋଟେ ୟୁନିଫାଇଡ ଡିସିଜନ ନ ହଉଛି, ସେତେବେଳେ ଯାଇ ଲୋକେ ନିଶ୍ଚୟ ରୂପେ କୋଉଠି ନା କୋଉଠି ଅବହେଳାର ସହ ଗ୍ରହଣ କରୁଛନ୍ତି। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ ଦେବାକୁ କହିବି, ଆମର ନିକଟବର୍ତ୍ତୀ ଯୋଉ ରାଜ୍ୟ, ମୁଁ ଯେହେତୁ ଗଞ୍ଜାମବାସୀ, ଆନ୍ଧ୍ରପ୍ରଦେଶରେ ଦୈନିକ 20,000 ଉର୍ଦ୍ଧ୍ୱ ଲୋକେ ଚିହ୍ନଟ ହଉଛନ୍ତି, କିନ୍ତୁ ତାଙ୍କର ସେତେ କଡାକଡି ଲକଡାଉନ ନାହିଁ। ତେଣୁ ଆମର ଯୋଉ ମାନେ ଯୋଉ ବର୍ଡର ଏରିଆରେ ଯୋଉ ଗ୍ରାମାଞ୍ଚଳ କି ଅସବାଲ ଯୋଉ ଲୋକେ ରହୁଛନ୍ତି, ସେମାନଙ୍କ ମନରେ ଧାରଣା ସେଇଠି ତ ଏତେ ଅଛି ହେଇନାହିଁ, ଆମର କାହିଁକି ଏତେ କରାଯିବ? ତେଣୁ ତାଙ୍କ ମନରେ କୋଉଠି ନା କୋଉଠି ଗୋଟେ କୋହଳତା ନିଶ୍ଚୟ ରୂପେ ପଶି ଆସୁଛି ଏବଂ ସେମାନେ ନିଶ୍ଚୟ ରୂପେ ଏଇ ଯୋଉ ନିୟମ ଉଲ୍ଲଂଘନ ମଧ୍ୟ କରିଆସୁଛନ୍ତି।
ନା, ପ୍ରଶାସନ କଳ ତ ଅନେକ ମାତ୍ରାରେ ତତ୍ପର, ବିଭିନ୍ନ ସ୍ଥାନକୁ ବୁଲି ବୁଲି ଲୋକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲା ପରେ ମଧ୍ୟ ଚିତ୍ର ତ କେବଳ ଢିଲା ହିଁ ଦେଖିବାକୁ ମିଳୁଛି କିଛି ସ୍ଥାନରେ। ତେବେ ଇଏ ଯଦି ଅଙ୍କୁଶ ନ ଲାଗିଲା, ତାହେଲେ ସ୍ଥିତି ଭୟାନକ ହେବ। ଆପଣ ଦେଖୁଛନ୍ତି ଯେ ଲକଡାଉନ ମଧ୍ୟ ଦିଲ୍ଲୀରେ ଏବେ ଏକ୍ସଟେଣ୍ଡ ହେଉଛି, ମହାରାଷ୍ଟ୍ର ସ୍ଥିତି ତ ଲଗାତାର ଭାବରେ ଜାରି ରହିଛି, କିନ୍ତୁ ଛତିଶଗଡ଼ ଭଳି ରାଜ୍ୟରେ ଓଡ଼ିଶାକୁ ବ୍ୟାପିଲା, କିନ୍ତୁ ତା ପରିବର୍ତ୍ତେ ଯୋଉ ସଜାଗ ନ ହେବା, ତାହେଲେ ସ୍ଥିତି ତ ଅତ୍ୟନ୍ତ ମାତ୍ରାରେ ବିଗିଡ଼ିବ।
ନିଶ୍ଚୟ ରୂପେ ଗୋଟେ କଥା କହି ଦେଖୁଛି, ଦେଖନ୍ତୁ, ମାନେ କିଛି ଦିନ ତଳେ ଆମର ଡିଜିପି ଅଭୟ ମଧ୍ୟ ଗୋଟେ ଫିଗର କୋଟ୍ କରିଥିଲେ ଯେ ପ୍ରାୟ 15 କୋଟି ଟଙ୍କା ମାନେ ଫାଇନରେ କଲେକ୍ସନ ହୋଇଛି। ତାହା ଗୋଟେ ଇନଡାଇରେକ୍ଟ ଆମର ମାର୍କର ଯେ ଇନଡାଇରେକ୍ଟଲି ସୂଚଉଛି ଯେ ଲୋକେ ନିଶ୍ଚୟ କୋଉଠି ନା କୋଉଠି ମାନେ ନିୟମ ପାଳନ କରୁନାହାନ୍ତି। ଗତକାଲି ଆପଣ କମିଶନର ବି କହିଥିଲେ, ଯୋଉ ଭୁବନେଶ୍ୱର କମିଶନର ବି, ଯେ ବହୁ ସଂଖ୍ୟାରେ ଲୋକେ ନିଜର ଆଇଡି କାର୍ଡଟା ଦେଖେଇ କରି, ଫାଙ୍କି କରି କିଛି ନା କିଛି ବାହାନାରେ ବାହାରକୁ ଆସିଯିବାକୁ ଚାହୁଁଛନ୍ତି। କିନ୍ତୁ ମୁଁ ଭାବୁଛି ଏଇଭଳି କିଛି ମୁଷ୍ଟିମେୟ ଅମାନ୍ୟ ଲୋକଙ୍କ ଯୋଗୁଁ ବାକି ସମସ୍ତ ଲୋକ ତାଙ୍କ ସଂସ୍ପର୍ଶରେ ଯୋଉମାନେ ରହୁଛନ୍ତି, ସେମାନେ ଗୋଟେ ମାନେ ଡେଞ୍ଜରର ବଳୟକୁ ନିଶ୍ଚୟ ରୂପେ ଟାଣି ହେଉଛନ୍ତି। ତେଣୁ ଏମାନଙ୍କ ବିରୁଦ୍ଧରେ ଆହୁରି କଡାକଡି ପଦକ୍ଷେପ ଦରକାର। ପୋଲିସ ଆହୁରି ନିଶ୍ଚୟ ରୂପେ କିଛିଟା ମାନେ ମୁଁ ଭାବୁଛି ଆହୁରି କଠୋର ହେବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଯଦିଓ କିଛି ମହଲରେ ଏହାକୁ ନିନ୍ଦା କରାଯାଇପାରେ, କିନ୍ତୁ ଜଣେ ଡାକ୍ତର ହିସାବରେ ଏତିକି କହିବାକୁ ଚାହୁଁଛି ଯେ ବର୍ତ୍ତମାନ ଯୋଉ ମାତ୍ରାରେ ଲୋଡ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ପଡୁଛି, ସେଟା ଗୋଟେ ଅନଇମାଜିନେବଲ। ଆପଣ ଆଉ ବହୁତ ଦିନ ଧରି ଷ୍ଟ୍ରେଚ କରିବା ନିଶ୍ଚୟ ରୂପେ ଏଇଟା ଗୋଟେ କାଠିକର ପାଠ ହବ। ତେଣୁ ଲୋକମାନେ ନିଶ୍ଚୟ ଚେତି ଯାଆନ୍ତୁ। ନ ଚେତିବେ ଯଦି ନିଶ୍ଚୟ ରୂପେ ସରକାର ବି ଗୋଟେ ମାନେ କଠୋରତାର ସହ ତାଙ୍କୁ ଡିଲ୍ କରିବା ଆବଶ୍ୟକ।
ନିହାତି ଗତକାଲିର ଚିତ୍ରକୁ ଦେଖି ଆଜି ଯଦିଓ ପଜିଟିଭ ସଂଖ୍ୟା କିଛି ମାତ୍ରାରେ କମ, ତାହେଲେ କିନ୍ତୁ ରାଜ୍ୟ ପାଇଁ ଏହା କମ ନୁହଁ କହିପାରିବା ଡାକ୍ତର କୋଟା?
ନିଶ୍ଚୟ ରୂପେ ଏଇଟା ଆକ୍ଚୁଆଲି ଆମକୁ ଗୋଟେ କିଛି ଦିନର ଟ୍ରେଣ୍ଡ ଦେଖିବାକୁ ପଡିବ। ଆମକୁ ଯେହେତୁ ମାନେ ଲକଡାଉନ ଆରମ୍ଭ ହେଲା ପରଠାରୁ ମଧ୍ୟ କଣ୍ଟିନ୍ୟୁଅସଲି ଆପଣ ପ୍ରାୟ ଦେଖିବେ 10,000 ଉର୍ଦ୍ଧ୍ୱ ହିଁ ନମ୍ବର ରହୁଛି। ଏଥିରେ କିଛି ବ୍ୟସ୍ତ ବିବ୍ରତ ହେବା କାରଣ ଏଇଟା ଏଇ ବେସିକାଲି ଲକଡାଉନଟା ଆମକୁ ପ୍ରିପେୟାର କରୁଛି 10-15 ଦିନ ପରର ରେଜଲ୍ଟକୁ କମେଇବା ପାଇଁ ବୋଲି। ତେଣୁ ନିଶ୍ଚୟ ରୂପେ କେହି ଏଥିରେ ମାନେ ଧୈର୍ଯ୍ୟହରା ହେବା ଉଚିତ ନୁହେଁ। ଏଇଟା ନିଶ୍ଚୟ ଯୋଉ ଆମର ସାଇଣ୍ଟିଫିକାଲି ସେ ଇନକ୍ୟୁବେସନ ପିରିୟଡ ଉପରେ ଡିପେଣ୍ଡ କରୁଛି। ତେଣୁ ଯୋଉମାନେ ଅଲରେଡି ଇନଫେକ୍ଟ ହୋଇଯାଇଛନ୍ତି, ବର୍ତ୍ତମାନ ନିଶ୍ଚୟ ରୂପେ ତାଙ୍କ ଦେହରେ ଲକ୍ଷଣ ରହିବ, ଏଥିରେ ବ୍ୟସ୍ତ ହେବା କାରଣ ନାହିଁ। କିନ୍ତୁ ଲୋକମାନେ ଆହୁରି ଧୈର୍ଯ୍ୟର ସହ ନିଶ୍ଚୟ ରୂପେ ଏହାକୁ ମାନେ ଆମକୁ ସମ୍ମାନ ଦେବାକୁ ପଡିବ ଏବଂ ସରକାରଙ୍କ ନିଷ୍ପତ୍ତିକୁ ମଧ୍ୟ ମାନି ଚଳିବାକୁ ପଡିବ।
ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ସୁନୀଲ କୋଟା, ବିଶିଷ୍ଟ ଏଣ୍ଡୋକ୍ରାଇନୋଲୋଜିଷ୍ଟ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।